ପ୍ରସଙ୍ଗକୁ ଆରମ୍ଭ କରିବା। ମଝି ଆକାଶରେ ସର୍ଜରୀ। ଦର୍ଶକ ବନ୍ଧୁ, ଫ୍ଲାଇଟ୍ରେ 2 ବର୍ଷର ଶିଶୁକନ୍ୟାର ଜୀବନ ବଞ୍ଚାଇଛନ୍ତି ଏମ୍ସର ଡାକ୍ତର। ବେଙ୍ଗାଲୁରୁରୁ ଦିଲ୍ଲୀ ଆସୁଥିବା ଏକ ଭିସ୍ତାରା ଫ୍ଲାଇଟ୍ରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ 2 ବର୍ଷର ଶିଶୁକନ୍ୟା। ତେବେ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା ଏବଂ ଫ୍ଲାଇଟ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପୂର୍ବରୁ ଏମ୍ସର 5 ଜଣ ବରିଷ୍ଠ ଡାକ୍ତର କୁନି ଝିଅ ପାଖରେ ପହଞ୍ଚିଥିଲେ ଆଉ ଡାକ୍ତର ଝିଅଟିର ଜୀବନ ବଞ୍ଚାଇଛନ୍ତି। ଏବଂ ବେଙ୍ଗାଲୁରୁରୁ ଏକ ସମ୍ମିଳନୀରେ ସାମିଲ ହୋଇ ଫେରୁଥିଲେ ଏମ୍ସର ଏହି 5 ଜଣିଆ ଡାକ୍ତରୀ ଟିମ୍। ପିଲାଟିକୁ କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜାଣିବା ପରେ ସେମାନଙ୍କ ପାଖରେ ଯେଉଁ ସରଞ୍ଜାମ ଥିଲା, ସେଥିରେ ହାର୍ଟ ସର୍ଜରୀ ଆରମ୍ଭ କରିଦେଇଥିଲେ। 45 ମିନିଟ୍ ପର୍ଯ୍ୟନ୍ତ ବିମାନରେ ପିଲାକୁ ଚିକିତ୍ସା କରିବା ପରେ ସଫଳ ହୋଇଥିଲେ ମଧ୍ୟ ଡାକ୍ତରମାନେ। ରବିବାର ସନ୍ଧ୍ୟାରେ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରା UK 814 ବିମାନ ଉଡ଼ାଣ ଭରିଥିଲା ଏବଂ ବିମାନ ଉଡ଼ାଣ ଭରିବାର ପରେ ଆପତ୍ତିକାଳୀନ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ 2 ବର୍ଷର ପିଲାଟି ହେଉଛି ସିଆନୋଟିକ୍ ରୋଗରେ ପୀଡ଼ିତ ଏବଂ ସେ ବେହୋସ ହୋଇଯାଇଛି। ପିଲାଟିର ଅବସ୍ଥା ଖରାପ ହେବା ସହିତ ପଲ୍ସ ମଧ୍ୟ କାମ କରୁନଥିଲା, ହାତ ପାଦ ଥଣ୍ଡା ହେବାକୁ ହୋଇଥିଲା ଏବଂ ଏ ଘୋଷଣା ଶୁଣିବା ପରେ ବିମାନରେ ଥିବା 5 ଜଣିଆ ଏମ୍ସ ଡାକ୍ତରୀ ଟିମ୍ ତତ୍ପର ହୋଇ ଉଠିଥିଲେ ଏବଂ ଉପସ୍ଥିତ ରହିଥିବା ଡାକ୍ତରୀ ଟିମ୍ ପିଲାକୁ ସିପିଆର୍ ଦେଇଥିଲେ ଏବଂ ପିଲାଟିକୁ କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜାଣିବା ପରେ ସେମାନଙ୍କ ପାଖରେ ଯେଉଁ ସରଞ୍ଜାମ ରହିଥିଲା, ସେଥିରେ ହାର୍ଟ ସର୍ଜରୀ ଆରମ୍ଭ କରିଦେଇଥିଲେ। 45 ମିନିଟ୍ ପର୍ଯ୍ୟନ୍ତ ବିମାନରେ ପିଲାକୁ ଚିକିତ୍ସା କରିଥିଲେ, କିନ୍ତୁ ସଫଳ ହୋଇଥିଲେ। ପିଲାର ଜୀବନ ବଞ୍ଚିଥିଲା ଏବଂ ଏହାପରେ ବିମାନକୁ ନାଗପୁରରେ ଅବତରଣ କରାଗଲା, ଶିଶୁ ବିଶେଷଜ୍ଞମାନଙ୍କୁ ହସ୍ତାନ୍ତର କରାଗଲା। ତେବେ ଡାକ୍ତରଙ୍କର ଅଦମ୍ୟ ପରିଶ୍ରମ ଏବଂ ଚେଷ୍ଟାରୁ ବିମାନରେ ପିଲାର ଜୀବନ ବଞ୍ଚାଯାଇପାରିଲା। ପିଲାଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। 5 ଜଣିଆ ଏମ୍ସ ଡାକ୍ତରଙ୍କ ମଧ୍ୟରେ ଏମ୍ସର ଆନେସ୍ଥେସିଆ ବିଭାଗର ଡାକ୍ତର ନବଦୀପ କୌର ଅଛନ୍ତି, କାର୍ଡିଆକ୍ ରେଡିଓଲୋଜି ଡାକ୍ତର ଦମନଦୀପ ସିଂ ଅଛନ୍ତି, ଏମ୍ସ ରେଡିଓଲୋଜି ଡାକ୍ତର ରିଷଭ ଜୈନ ଅଛନ୍ତି, ଡାକ୍ତର ଓବିସିକା ଏବଂ ଡାକ୍ତର ଅବିଚଲା ମଧ୍ୟ ଏ ଟିମ୍ରେ ସାମିଲ ରହିଥିଲେ 5 ଜଣ। ପିଲାଟି ପୂର୍ବରୁ ସାଇନୋଟିକ୍ ରୋଗରେ ପୀଡ଼ିତ ଥିଲା ଏବଂ ଏ ରୋଗରେ ଯଦି ଏଇ ରୋଗ ହୁଏ, ତାହେଲେ ଅମ୍ଳଜାନ ଅଭାବରେ ସ୍କିନ୍ ନୀଳ ପଡ଼ିଥାଏ, ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଦେଖା ଦେଇଥାଏ। ସମୟରେ ଚିକିତ୍ସା କରା ନଗଲେ ମୃତ୍ୟୁ ମଧ୍ୟ ଘଟିପାରେ। ତେଣୁ ଏହି ସମୟରେ ଚିକିତ୍ସା କରିବା ପ୍ରଥମ ଜରୁରୀ। ଆଲୋଚନା କରିବା, ଡାକ୍ତର ଆଶିଷ ମହାକୁଡ଼, ଶିଶୁ ହୃଦରୋଗ ବିଶେଷଜ୍ଞ, କିମ୍ସର ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଆଶିଷ ମହାକୁଡ଼, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ବର୍ତ୍ତମାନ ଏମର୍ଜେନ୍ସି ଯେତେବେଳେ କି କୌଣସି ବିମାନରେ ଥିବେ, ଏଭଳି ଗୋଟିଏ ସମସ୍ୟା ଆସିଲା, ତାହେଲେ ଏମିତି ଗୋଟିଏ ଆଡଭେଞ୍ଚର ଷ୍ଟେପ୍ ଆଗକୁ ନେବାକୁ ପଡ଼ିବ, କାରଣ ଏଠି ଜୀବନର କଥା। ଯେମିତି 2 ବର୍ଷର ଶିଶୁର ଏବେ ଜୀବନ ବଞ୍ଚିଗଲା। କେତେ କଠିନଦାୟୀ ହୋଇଥାଏ କୌଣସି ନିଷ୍ପତ୍ତି ନେବା ଯେ ଏଠାରେ ମଧ୍ୟ ଅପରେସନ ସମ୍ଭବ ଉଡ଼ନ୍ତା ବିମାନରେ, ଆକାଶରେ ମଧ୍ୟ?
ଓକେ, ନମସ୍କାର, ଶୁଭ ସନ୍ଧ୍ୟା। ଦେଖନ୍ତୁ, କଥା ହେଉଛି ଯେତେବେଳେ ଗୋଟେ ମିଡ୍ ଏୟାରରେ ବା ଏରୋପ୍ଲେନ୍ରେ କିଛି ବି ଗୋଟେ ଅସୁବିଧା ହୁଏ, ସେଇଟା କାର୍ଡ଼ିଆକ୍ ଆରେଷ୍ଟ ହଉ କିମ୍ବା ଅନ୍ୟ କିଛି ବି ହଉ, ସେଠି ସାଧନ ବହୁତ କମ୍ ଥାଏ, ମାନେ ଚିକିତ୍ସା କରିବାର ସାଧନଟା ବହୁତ କମ୍। ବେଳେବେଳେ ଡାକ୍ତର ମାନେ ସେଥିରେ ଟ୍ରାଭେଲ୍ ବି କରୁନଥାନ୍ତି। ଯଦି କେଉଁ ଡାକ୍ତର ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଖରେ ଡିସିସନ୍ ନେବାର ଟାଇମ୍ଟା ବହୁତ ମଧ୍ୟ କମ୍ ଯେ କ'ଣ କରିହେବ, ତାଙ୍କ ପାଖରେ ସରଞ୍ଜାମ, ସାହାଯ୍ୟ ସରଞ୍ଜାମ କମ୍ କ'ଣ ଅଛି। ଏସବୁ ଜିନିଷ ଡିସାଇଡ୍ କରିବା ପାଇଁ ଗୋଟେ ବହୁତ ବଡ଼ ହୃଦୟ ଦରକାର ଆଉ ବହୁତ ସାହସ ଦରକାର। ତେଣୁ ସେଇ ଟାଇମ୍ ଭିତରେ ଡିସାଇଡ୍ କରିକି ପିଲାଟାକୁ ଚିକିତ୍ସା କରିବା, ପିଲାଟାକୁ ବା ପେସେଣ୍ଟଟାକୁ ଚିକିତ୍ସା କରିବା ମଧ୍ୟ ବହୁତ କଷ୍ଟସାଧ୍ୟ।
ସାର୍, ଟିକେ ଅଟକେଇବି।
କିନ୍ତୁ ଯେହେତୁ ଏଭଳି ଗୋଟେ ଘଟଣା ହେଇଛି ଏବଂ ଡାକ୍ତରମାନେ
ଆଜ୍ଞା ସାର୍, ଟିକେ ଅଟକେଇବି ଆପଣଙ୍କୁ। ଡାକ୍ତର ହରିଶ ଚୌଧୁରୀ, ବର୍ତ୍ତମାନ କ୍ରିଟିକାଲ କଣ୍ଡିସନକୁ ଭେଦିବା ଏବଂ କୌଣସି ନିଷ୍ପତ୍ତି ନେବା ନିଶ୍ଚୟ କଠିନଦାୟୀ ହୋଇଥାଏ ଏବଂ ଏ କ୍ଷେତ୍ରରେ ଡାକ୍ତର ଯେତେ ଶୀଘ୍ର ନିଷ୍ପତ୍ତି ନେବେ, ସେତେ ଶୀଘ୍ର ଜୀବନକୁ ବଞ୍ଚାଯାଇପାରେ, ଯାହା ଏଠାରେ ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବେ ଏଭଳି ଅବସ୍ଥାରେ ଡାକ୍ତରମାନଙ୍କର ଯୋଉ ମହାନୀୟତା ଏବଂ ସେବା କରିବାର ଯୋଉ ବୃତ୍ତି, ତାକୁ ଯେତେ ପ୍ରଶଂସା କଲେ ବି କମ ହବ। ସବୁବେଳେ ଆମେ ଅନେକ ଉଦାହରଣ ଏମିତି ଦେଖିଛେ, ଟ୍ରେନରେ ହଉ, ଫ୍ଲାଇଟରେ ହଉ, ଯାତାୟାତ କରୁଥିବା ସମୟରେ ହଉ, ବିଭିନ୍ନ ଟୁରିଷ୍ଟ ଜାଗାରେ ହଉ, ଡାକ୍ତରମାନେ ସବୁବେଳେ ଆଗଭର ହେଇଥାନ୍ତି ଏଭଳିଆ କୌଣସି ଏମର୍ଜେନ୍ସି ପରିସ୍ଥିତି ହେଲେ କିଭଳି ମ୍ୟାନେଜ କରାଯିବ। ଏବଂ ବଡ କଥା ହେଲା, ଏଇ ଯୋଉ ଫ୍ଲାଇଟରେ ଘଟଣାଟି ଘଟିଛି, ଏଥିରେ ଜଣେ ଏନାସ୍ଥେସିଆ ବିଭାଗର ଏମ୍ସର ଡାକ୍ତର ଥିଲେ, ତାଙ୍କ ସହିତ ଆଉ 5 ଜଣ ଥିଲେ। ସେମାନେ ଜାଣିଛନ୍ତି ନିଶ୍ୱାସ ହଠାତ୍ କି ବନ୍ଦ ହେଇଗଲେ ବା ହାର୍ଟ ହଠାତ୍ କି ବନ୍ଦ ହେଇଗଲେ ଯେକୌଣସି ରୋଗୀର କିଭଳି ଭାବରେ ରିସସିଟେଟ୍ କରାଯାଏ, ଯୋଉଟାକୁ ଆମେ ସିପିଆର ବୋଲି କହୁ, କାର୍ଡିଓ ପୁଲମୋନାରୀ ରିସସିଟେସନ। ସେ ମେଥଡ ସେମାନେ ଛୋଟ ପିଲା ଶରୀରରେ ଆପ୍ଲାଏ କରିଛନ୍ତି ଏବଂ ତାକୁ ସକ୍ସେସଫୁଲି 45 ମିନିଟ ଧରି ତାର ନିଶ୍ୱାସ ଆଉ ହୃଦସ୍ପନ୍ଦନକୁ ସ୍ୱାଭାବିକ ଭାବରେ ରକ୍ଷା କରିପାରିଛନ୍ତି।
ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ ଥାଏ ସେଇ ଡାକ୍ତର ଟିମ୍ ମାନଙ୍କ ପାଇଁ। ଏବଂ ଆମେ ଖୁସି ହବା, ଡାକ୍ତରମାନଙ୍କୁ ଧନ୍ୟବାଦ ଦେବା, ଯେତେ ଧନ୍ୟବାଦ ଦେବା କମ ହବ।
ନିହାତି। ଡାକ୍ତର ଆଶିଷ ମହାକୁଡ଼, ଏ ସିଆନୋଟିକ୍ ରୋଗ କ'ଣ ହୋଇଥାଏ, କେମିତି ଜଣାପଡ଼େ ଏବଂ ଡାକ୍ତରୀ ଟିମ୍ ତ ଯାତ୍ରା କରୁଥିଲେ, କିନ୍ତୁ ସେମାନେ କେମିତି ଜାଣିବାକୁ ପାଇଲେ ଯେ ସିଆନୋଟିକ୍ ହେଇଛି ଏବଂ ଏଠାରେ ଅପରେସନ ହିଁ ନିହାତି ଦରକାର?
ସିଆନୋଟିକ୍ ହାର୍ଟ ଡିଜିଜ୍ ଯାହାକୁ କହନ୍ତି, ଏଇଟା ଗୋଟେ ଜନ୍ମଗତ ହୃଦରୋଗ, ଯେଉଁଥିରେ ଆମର ବିଶୁଦ୍ଧ ରକ୍ତ ଆଉ ଦୂଷିତ ରକ୍ତର ମିଶ୍ରଣ ଫଳରେ ଆମର ବଡିରେ ଅକ୍ସିଜେନ ଲେଭେଲ ବା ଯାହାକୁ ଅକ୍ସିଜେନ ଲେଭେଲ କହନ୍ତି, ସେଇଟା କମ୍ କମ୍ ରହିଥାଏ। ତେଣୁ ଏଇଟା ନିହାତି ଗୋଟେ ମାନେ ଚିକିତ୍ସା କରିବା ଯୋଗ୍ୟ ହୃଦରୋଗ। ଆଉ ଏଥିରେ ଚିକିତ୍ସା ନ କଲେ ଭବିଷ୍ୟତରେ ପିଲାଟିର ମୃତ୍ୟୁ ହେବାର ଚାନ୍ସ ବହୁତ ଅଧିକା ଥାଏ। ଏଇ ଯେଉଁ ପିଲାଟି ଥିଲା, ଏଇ ପିଲାଟି ଆକ୍ଚୁଆଲି ଅପରେସନ ହେଇକି ଫେରୁଥିଲା। ମାନେ ତାର ଯେଉଁ ସିଆନୋଟିକ୍ ହାର୍ଟ ଡିଜିଜ୍ ଥିଲା, ସେଇଟା ଅଲରେଡ଼ି ଅପରେଟେଡ୍ ହେଇଥିଲା। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଯେ ସେଇ ଡକୁମେଣ୍ଟ କିଛି ଥିବ ତାଙ୍କ ସେଇ ପିଲା ପ୍ୟାରେଣ୍ଟସଙ୍କ ପାଖରେ, ଯୋଉଟାକି ଡାକ୍ତରମାନେ ଦେଖିଥିବେ ଆଉ ତାପରେ ସେଇ ଅନୁସାରେ ତାକୁ ଚିକିତ୍ସା ଷ୍ଟାର୍ଟ ଆରମ୍ଭ କରିଥିବେ।
ସାର୍, ବର୍ତ୍ତମାନ ଯେତିକି ସରଞ୍ଜାମ ଥିଲା ସେତିକିରେ ହିଁ କାମ କରିବାକୁ ପଡ଼ିବ। ଆବଶ୍ୟକ ଯେତେବେଳେ କୌଣସି ନୂଆ ସରଞ୍ଜାମ ଆବଶ୍ୟକତା ପଡ଼ିଥାଏ, ବୋଧହୁଏ ତାହା କୌଣସି ଓଟି ନୁହେଁ ଯେ ହାତ ପାଆନ୍ତାକୁ ଆସିଯିବ, କିନ୍ତୁ ସେ ମଧ୍ୟରେ ଏମିତି ଅପରେସନ ସମ୍ଭବ କି?
ଆକ୍ଚୁଆଲି ସେମାନେ କିଛି ଅପରେସନ କରିନାହାନ୍ତି ମିଡ଼ିଆରେ। ସେମାନେ ଖାଲି କାର୍ଡ଼ିଓପଲମୋନାରୀ ରିସସିଟେସନ, ଯେମିତି ସାର୍ କହିଲେ, ସେମାନେ କେବଳ CPR କରିକି ପିଲାଟିର ଜୀବନ ବଞ୍ଚେଇଛନ୍ତି। ପିଲାଟି ଅଲରେଡ଼ି ହସ୍ପିଟାଲରେ ଅପରେଟେଡ୍ ହେଇକି ଫେରୁଥିଲା, ଫ୍ଲାଇଟ୍ରେ ଥିଲା। ସେମାନେ ମିଡ଼ିଆରେ କିଛି ଅପରେସନ କରିନାହାନ୍ତି, ଯାହା ଖବର ଆସିଛି।
ହଁ, ଓକେ। ଡାକ୍ତର ହରିଶ ଚୌଧୁରୀ, କହିବାକୁ ଗଲେ କମ୍ ସମୟ ମଧ୍ୟରେ କେମିତି ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଏଭଳି ରୋଗ ପାଇଁ କେମିତି ସର୍ଜରୀ ହିଁ ଆବଶ୍ୟକ ଏବଂ ଏ ଖାସ କରିକି କୌଣସି ବିମାନ ଯାତ୍ରା ସମୟରେ ମଧ୍ୟ ଲ୍ୟାଣ୍ଡିଂ କରିବା ପୂର୍ବରୁ ସମସ୍ତ କାମ ସଫା ଯଦି ସାରିବେ, ତାହେଲେ ଯାଇ ଜୀବନ ବଞ୍ଚିବ। ଇଏ ନିଷ୍ପତ୍ତି ଭିତରେ ଗୋଟିଏ ବଡ଼ ଉପଲବ୍ଧି ଡକ୍ଟରମାନଙ୍କର, ସଙ୍ଗେ ସଙ୍ଗେ ଡିସିସନ୍ ନେବା କୌଣସି କ୍ଷେତ୍ରରେ ହେଉ, ଇଏ କେମିତି ହୋଇଥାଏ?
ଡାକ୍ତରମାନେ ତ ସାଧାରଣତଃ ସବୁବେଳେ ତତ୍ପର ଥାନ୍ତି ରୋଗୀ ସେବା କରିବା ଏବଂ କୋଉ ସମୟରେ କଣ ଡିସିସନ ନେବା ସେଥିରେ ଅଭିଜ୍ଞ। ଏବଂ ଏ ଯୋଉ ଦଳ ଏମ୍ସର 5 ଜଣ ଦଳ ଥିଲେ, ସେଥିରେ ଜଣେ ଏମ୍ସର ଏନ୍ଏସ୍ସିଆ ବିଭାଗର ଡକ୍ଟର ଥିଲେ, ଯିଏ ସାଧାରଣତଃ ଏମର୍ଜେନ୍ସିରେ ପ୍ରୋସିଡିଓର ସବୁ ଜାଣିଥାନ୍ତି ଏବଂ କାମ କରିଥାନ୍ତି। ଏ ଘଟଣା ବଡ ଦିଗକୁ ସୂଚାଉଛି ଯେ ଏଭଳିଆ ସିଆନୋଟିକ ହାର୍ଟ ଡିଜିଜ ଥିବା ଛୋଟ ପିଲା ଯାହାର ଅପରେସନ ହେଇଛି, ଏଭଳିଆ ଘଟଣା ଆଗକୁ କେମିତି ନହବ ତା ପ୍ରତିକାର ବ୍ୟବସ୍ଥା ଆମେ କଣ କରିପାରିବା ଫ୍ଲାଇଟ୍ ଟ୍ରାନ୍ସଫର ସମୟରେ ବା ଟ୍ରେନ ସମୟରେ, ସେ ଦିଗକୁ ବର୍ତ୍ତମାନ ଆମେ ଚିନ୍ତା କରିବାର ସମୟ ଆସୁଛି।
ସେ ସ୍ଥଳ ବିଶେଷରେ ଯଦି କୌଣସି ପ୍ରକାର ହୁଏ, ତାହେଲେ କେଉଁଠିକି ନେବା ସମ୍ଭବ? କିନ୍ତୁ ଆକାଶରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଥିବ, ପାଖରେ ଯଦି କୌଣସି ପ୍ରକାରର ସିଗ୍ନାଲ ନ ମିଳିଲା, ତାହେଲେ ବି ତ ଆହୁରି ମଧ୍ୟ ଅସୁବିଧା ହୋଇପାରେ।
ସିଏ ହୁଏତ ଅଲଗା ଯାତ୍ରୀଙ୍କୁ ବହୁ ଅସୁବିଧାରେ ପକେଇ ପାରିଥାନ୍ତା। ତେଣୁ ଆମେ ବର୍ତ୍ତମାନ ସମୟରେ ଏମର୍ଜେନ୍ସି ହାର୍ଟ ଆଟାକ୍, ଅନେକ ସମୟରେ ଘଟଣା ଆସୁଛି ପିଲା ବା ଯୁବକମାନେ ଖେଳୁଥିବା ସମୟରେ ହାର୍ଟ ଆଟାକ୍ ହେଇଯାଉଛି, ଅନେକ ଘଟଣା ଆସୁଛି ଗୀତ ଗାଉଥିବା ସମୟରେ ହାର୍ଟ ଆଟାକ୍ ହେଇଯାଉଛି। ତ ଏଇଭଳି ଯୋଉ ଜାଗାରେ ମାସ୍ କଂଗ୍ରିଗେସନ ରହୁଛି, ଅଧିକା ଲୋକଙ୍କର ସମାଗମ ରହୁଛି, ସେଭଳିଆ ଜାଗାରେ କିଛି ଅଘଟଣ ଏନି ସମୟରେ ଘଟିପାରେ। ତା ପାଇଁ ଆମର ପ୍ରସ୍ତୁତି କଣ, ସେ କଥା ଉପରେ ବର୍ତ୍ତମାନ ଧ୍ୟାନ ଦେବା, ଆଲୋଚନା କରିବାର ସମୟ ଆସିଛି।
ଓକେ, ଡାକ୍ତର ଆଶିଷ ମହାକୁଡ଼ଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଇଏ 45 ମିନିଟ୍ ଧରି କେମିତି ଚାଲିଥିଲା ଏବଂ କେମିତି ଶିଶୁର ଜୀବନ ବଞ୍ଚାଗଲା? ସେ ସ୍ଥାନରେ ବର୍ତ୍ତମାନ ଡାକ୍ତରୀ ଟିମ୍ କେଉଁ କେଉଁ କାର୍ଯ୍ୟ କରିଥିବେ?
ୟୁଜୁଆଲି ସେମାନେ ଯେଉଁ କାର୍ଡ଼ିଓପଲମୋନାରୀ ରିସସିଟେସନ ଦିଅନ୍ତି, ସେମାନେ ହାର୍ଟଟାକୁ ପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତି ଯେ ହାର୍ଟର ବିଟ୍ଟା କେମିତି ଆପେ ଆପେ ଆସୁ। ଆଉ ସେଇ ଟାଇମ୍ ଭିତରେ ଆମର ଯେଉଁ ଭାଇଟାଲ ଅର୍ଗାନ୍ସ, ଯେଉଁଟାକ ମେନଲି ହେଉଛି ବ୍ରେନ୍, ତାକୁ ବ୍ଲଡ ସପ୍ଲାଏ କରିବା ପାଇଁ ସେମାନେ CPR ଜାରି ରଖନ୍ତି। ତା ସହିତ ସେମାନଙ୍କ ପାଖରେ ଯଦି କିଛି AED machine, ମାନେ ମନେକର ହାର୍ଟର ରିଦିମରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ସକ୍ ମାଧ୍ୟମରେ ସେ ରିଦିମଟାକୁ ନର୍ମାଲ ରିଦିମ କରିହେବ। ତେଣୁ ସେଇ ସକ୍ ମେସିନ୍ ଯଦି ଥିବ, ସେମାନେ ସେଇ ସକ୍ ମେସିନ୍ ମାଧ୍ୟମରେ ସେମାନେ ସକ୍ ବି ଦେଇପାରିବେ।
ସାର୍, ଯେମିତି କୁହାଯାଉଛି ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥିଲା ଏବଂ କିଛି କ୍ଷଣ ପାଇଁ ଏ ଆନାଉନ୍ସ କରିବାକୁ ପଡ଼ିଲା ଫ୍ଲାଇଟ୍ରେ, ତାପରେ ଯାଇ ଡାକ୍ତରୀ ଟିମ୍ ଆଗକୁ ଆସିଥିଲେ।
ଆଜ୍ଞା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ସେମାନଙ୍କ ପାଖରେ ଯଦି ଇଣ୍ଟୁବେସନ କରିବା ପାଇଁ କିଛି ସରଞ୍ଜାମ ଥାଏ, ଯାହାକୁ ET tube ଆଉ ବେଗ୍ ଆଣ୍ଡ ମାସ୍କ କହନ୍ତି, ଯଦି ସେମାନେ ସେମିତି କରିପାରିବେ ଥିବ, ଯଦି ସେମାନେ ସେଟା କରିପାରୁଥିବେ, ନହେଲେ ଆପଣ ମାଉଥ ଟୁ ମାଉଥ ବ୍ରିଦିଂ ବି ଦେଇକି ବି CPR କରିପାରିବେ।
ହଁ, ଡାକ୍ତର ଆଶିଷ ମହାକୁଡ଼, ଇଏ ଓଟି ନୁହଁ, କିନ୍ତୁ ଏ କ୍ଷେତ୍ରରେ ସମ୍ଭବ କି, କୌଣସି ଅଲଗା ସ୍ଥାନରେ ହେଉ ବା ବିମାନ ଭଳି ସ୍ଥାନରେ ହେଉ, ଏସବୁ ଡାକ୍ତରୀ ଟିମ୍ଙ୍କ ହାତରେ ବା ସମ୍ଭବ କି? କହିବାକୁ ଗଲେ ଇଏ କଠିନରୁ କଠିନତମ ଗୋଟିଏ ସ୍ଥାନ ହୋଇପାରେ ବା ନିଷ୍ପତ୍ତି ଆଗରେ ଜଣଙ୍କର ଜୀବନର କଥା, ସେଇଥିପାଇଁ କିଛି ବି କରିବାକୁ ପଡ଼େ କି? 45 ମିନିଟ୍ ଧରି ଏଭଳି କିଛି ହୋଇଥିବ କି, ଯେମିତିକି ଶିଶୁର ଜୀବନ ବଞ୍ଚିଗଲା?
କାର୍ଡ଼ିଓ ପଲମନାରୀ ରିସସିଟେସନ କୋଉଠି ବି ଦେଇହବ, ସେମିତି କିଛି ସ୍ପେଶାଲ ପ୍ଲେସ୍ ନଥାଏ। ଏମିତି ଆମ ରାସ୍ତାରେ ଲୋକମାନେ ଯାଉଥିଲେ ବି ବେଳେବେଳେ ଆରେଷ୍ଟ ହେଇଗଲେ ସେମାନଙ୍କୁ ରାସ୍ତା ଉପରେ ହିଁ କାର୍ଡ଼ିଓ ପଲମନାରୀ ରିସସିଟେସନ ଦିଆଯାଏ। ଆଉ ସେଥିପାଇଁ ଆମେ ନର୍ମାଲ ଲୋକଙ୍କୁ ବି ଟ୍ରେନିଂ ଦଉ ଯେ ଆପଣ ଏଇସବୁ ଜିନିଷ କରିପାରିବେ ରାସ୍ତା ସାଇଡ଼ରେ, ଯଦି ହଠାତ୍ କିଏ ଜଣେ ବେହୋସ ହେଇଗଲା କିମ୍ବା ଅନକନସିୟସ୍ ହେଇଗଲା କିମ୍ବା କାହାର କାର୍ଡ଼ିଆକ୍ ଆରେଷ୍ଟ ହେଲା, ଆପଣ ଜାଣୁଛନ୍ତି। କିନ୍ତୁ 45 ମିନିଟ୍ ଧରି କରିବା ଏକ କଷ୍ଟସାଧ୍ୟ ବିଷୟ, because it's a very tiring job. ବହୁତ ସମୟ ଥକା ଦେଇଦିଏ ଏଇ କାମଟା। ଆଉ mouth to mouth breathing 40 minutes କରିବା ବି ଟିକେ କଷ୍ଟ, ଆଉ ତାଠୁ ଇନ୍ ମିଡ୍ ଏୟାର କରିବା ଆହୁରି ବେଶୀ କଷ୍ଟ, କାରଣ ସେଇଟା ଭିତରେ ସ୍ପେସ୍ର ଅଭାବ ଥାଏ ଆଉ ତିନି ଚାରି ଜଣ ଲୋକ ରହିକି କାମ କରିବା ପାଇଁ ଅଭାବ ଥାଏ। ତା ଭିତରେ ମେଡିସିନ ବି ଦିଆଯାଏ, ଆଇଭି ଲାଇନ୍ ଲଗେଇକି ଫ୍ଲୁଇଡ୍ କିମ୍ବା ଆଡ୍ରେନାଲିନ୍ ଆଦି ଇଞ୍ଜେକ୍ସନ ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଏଇସବୁ ଜିନିଷ କରିବା ଟିକେ କଷ୍ଟସାଧ୍ୟ ମିଡ୍ ଏୟାରରେ, କିନ୍ତୁ ପସିବୁଲ।
ସାର୍, ଡାକ୍ତର ହରିଶ ଚୌଧୁରୀ, ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବି ଯେ ବର୍ତ୍ତମାନ କୁହାଯାଇପାରେ ଯେ ପାଞ୍ଚ ଜଣିଆ ଟିମ୍ରେ ଯେଉଁମାନେ ଥିଲେ ବା ଇଏ ପାଞ୍ଚ ଜଣିଆ ଟିମ୍ ବର୍ତ୍ତମାନ ବରଦାନ ସାବ୍ୟସ୍ତ ହୋଇଛନ୍ତି ଶିଶୁଟି ପାଇଁ, ଯେଉଁଠି ଆନେସ୍ଥେସିଆ ସ୍ପେଶାଲିଷ୍ଟ ଅଛନ୍ତି, ରେଡ଼ିଓଲୋଜି ଅଛନ୍ତି, ଏ ସମସ୍ତଙ୍କ ଉପସ୍ଥିତିରେ ବୋଧ ହୁଏ ଚିହ୍ନଟ କରିବାକୁ ସହଜ ହେଲା ଯେ ବାସ୍ତବରେ ଆମକୁ କେଉଁ ଚିକିତ୍ସା କରିବାର ଅଛି।
ନିଶ୍ଚିତ ଭାବେ ଘଟଣାଟି ଯେତିକି ଦୁଃଖଦାୟକ ଥିଲା, ସେତିକି ଉତ୍ସାହପୂର୍ଣ୍ଣ ମଧ୍ୟ ଯେ ଛୁଆଟିର ଭାଗ୍ୟ ବହୁତ ଭଲ ବୋଲି କହିପାରିବା। ସମ୍ପୂର୍ଣ୍ଣ ଡାକ୍ତରୀ ଟିମ୍ ଏମ୍ସର ଜଣେ ଥିଲେ ଏବଂ ସେମାନଙ୍କ ପାଖରେ ସେଇଭଳିଆ ରିସସିଟେଟ୍ କରିବାର କାପାସିଟି ଥିଲା ବା ଅଭିଜ୍ଞ ଡାକ୍ତର ଥିଲେ, ଯୋଉଥିପାଇଁ ପିଲାଟିର ଜୀବନ 45 ମିନିଟ୍ ଧରିକି ହାର୍ଟବିଟ୍ ବନ୍ଦ ହେଲେ ମଧ୍ୟ ସେମାନେ ହାର୍ଟକୁ ପ୍ରେସ୍ କରିକି 45 ମିନିଟ୍ ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖିପାରିଥିଲେ। ସେଟା ଗୋଟେ ବଡ କଥା। ଏବଂ ଦ୍ୱିତୀୟ କଥା ହଉଛି, ଏଭଳିଆ ଘଟଣା ଆଗକୁ କେମିତି ନ ହବ, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବାର ସମୟ ଆସିଛି ବୋଲି କହିପାରିବା।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ। ଡାକ୍ତର ଆଶିଷ ମହାକୁଡ଼, ଶିଶୁ ହୃଦରୋଗ ବିଶେଷଜ୍ଞ, କିମ୍ସରୁ ଯୋଡ଼ି ହୋଇଥିଲେ ଏବଂ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ।